ଫିଲହାଲ ଗାଇସ୍ ଦେଖନ୍ତୁ, ଆମର ରେଡ଼ି ହେଲା, କିନ୍ତୁ ଏଇଟା ଟୁ ମତଲବ ଗରମ ନୁହଁ, ମତଲବ କଡ଼କଡ଼ ନୁହଁ, ଯେଉଁଟାକି ନରମ ହେଇଗଲା। ତାଙ୍କୁ କହିନଥିଲି, କାହିଁକିନା ଏପଟେ ସମସ୍ତେ ଯେଉଁଟାକି ନରମ ଖାଆନ୍ତି। ହାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଆଇ ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଯେଉଁଟାକି ବାପୁନ ଭାଇଙ୍କର ଘରେ। ଓକେ, ତ ଫାଇନାଲ୍ ଗାଇସ୍ ଯେଉଁଟାକି ଉଠି ସାରିଲୁ, ଏବେ ହେଇଗଲାଣି ଟାଇମ୍ ଯେଉଁଟାକି 10:30। ଭାଇ ଡାଇରେକ୍ଟଲି ସେଇଠି ଦାନ୍ତ କାଟିଥିଲା, ସେଇଠି ଘଷି ଦେଇକି ତାପରେ ଯେଉଁଟାକି ଦେଖିପାରୁଥିବ କେମିତି ବାଟଉଛନ୍ତି ଦେଖ, ଆମର ସିମେଇ ଆଣ୍ଡ ଆଳୁ କଷା। ତ ଚାଲନ୍ତୁ ପ୍ରଥମେ ବାଟିଦେବା, ବାଟି ଦେଇକି ଘରକୁ ଯିବା। ତ ଫାଇନାଲ୍ ଗାଇସ୍ ଆମେ ରେଡ଼ି ହେଲୁ, ଏବେ ଯେଉଁଟା ଯିବା ଘରକୁ। ଏଣ୍ଡ ବାପୁନ ଭାଇ ଦେଖନ୍ତୁ, ସିଏ ତାଙ୍କର ରେଡ଼ି ହେଉଛନ୍ତି ତାଙ୍କ ଗେମିଂ ରୁମ୍କୁ ଯିବା ପାଇଁ। ଓକେ, ତ ଫାଇନାଲ୍ ଗାଇସ୍ ଚାଲନ୍ତୁ ଯିବା ଏବେ। ଫିଲହାଲ ଗାଇସ୍ ଯେଉଁଟାକି ଆମର ମାମୁଁ ଘର ଛେନା ବେପାର କରୁଛନ୍ତି, ଦେଖିପାରୁଥିବ। Bye bye, return.
Return କରିଆଲ ନା?
ଯାଉଛି, କାଲି ପା ଯିମି।
କାଲି
ହୁଁ, କାଲି ଯିମି ଚେନ୍ନାଇ। କୋଉଠି ବୋଉ ଆଣି, ଖାଲି ବୋଉ ଆଣି ହେଇଯିବ ନା? ଶୋଇନି, ଏବେ ଉଠିନି, ଖାଇଦିନି, ମାଲ ନିକଲ ଗା। ସାଇକେଲ ଚୁଇଁ ଯାଉଛି ଭାଇ, ଚୁଆଁ ଥାଉ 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 ଥାଉ।
କେହି ଜୁଆର ନେଇ ଦି ଜଣ।
ଥାଉ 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 ଥାଉ, ଏତେ ଆଉ ଜୁଆର। ତ ଫିଲହାଲ ଗାଇସ୍ ଯୋଉଟାକି ମତଲବ ମୁଁ ଯାଉଥିଲି ଏବେ ମାମୁଁ ଘରୁ ଘରକୁ, ତ ଏଣ୍ଡ ଏପଟରେ ଯୋଉଟାକି ମୋର ସବସ୍କ୍ରାଇବର ଦେଖାହେଲେ, ଯୋଉଟାକି ମୁଁ ଜାଣିନଥିଲି। ଫାଇନାଲି ଏମିତି ଯାଉଥିଲି, ଯୋଉଟାକି ହାଇ ୟୁଟ୍ୟୁବର ଭାଇ ଏମିତି ମତଲବ କହିଲେ ଭାଇ ୟାର, ମୁଁ ତାପରେ ପଚାରିଲି କିଏ, ଜାଣିପାରିଲିନି। ମୁଁ କହିଲି ଚିହ୍ନା ପରିଚୟ ବୋଧେ କେହି। ତାପରେ ସେଇଠୁ କହୁଛନ୍ତି ନା ସବସ୍କ୍ରାଇବର ପା। ତ ଫାଇନାଲି ଗାଇସ୍ ୟାର, ତମମାନଙ୍କ ସପୋର୍ଟ ଦ୍ୱାରା ଯୋଉଟାକି ଭାଇ କି ଯୋଉଟା କିଛି ଲୋକ ଜାଣିଲେନି ୟାର। Thank you, thank you, ଏମିତି ସପୋର୍ଟ ଦେଇଥାଅ, ଆହୁରି ଆଗକୁ ଯାଏ ଆଣ୍ଡ ତମମାନଙ୍କୁ ମୁଁ ଏମିତି ଭଲ ଭଲ ଜାଗା ଦେଖାଉଥାଏ। ଓକେ, ତ ଫାଇନାଲି ଏମିତି ସପୋର୍ଟ ଦେଉଥାଅ ୟାର। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟା ଯିବା ଘରକୁ। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ମତଲବ ଆସିଥିଲୁ ପରିବା ନେଇତେ, ତ ପରିବା ନେଇକି ପଳେଇଲୁ। ଘରେ କିଛି ନଥିଲା, ସେଥିପାଇଁ ବୋଉ ଫୋନ୍ କରି କହିଥିଲେ ଯୋଉଟା ପରିବା ଆଣିବାକୁ। ତ ଫାଇନାଲି ସେ ଏଇଠୁ ନେଇକି ଗଲି ବାସ୍ 165 ଟଙ୍କାର। ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟାକି ଯିବା ଘରକୁ, କାହିଁକି କିଛି ନଥିଲା, ସେଥିଲାଗି ନେଇ ନେବାକୁ ପଡ଼ିଲା। ତ ଭାଇ ୟାର ସାଇକେଲ ଚଲେଇ ଚଲେଇ ଆସିଛି, ମତଲବ କିଛି ଅସୁବିଧା ନାହିଁ, କିନ୍ତୁ ୟାର ଭାଇ ୟାର ଗୋଟେ ଜିନିଷ ଆଇଲା ବହୁତ ଦୁଃଖ ଲାଗୁଛି ୟାର, ବହୁତ କଷ୍ଟ ବି ଲାଗୁଛି। ଦେଖନ୍ତୁ ଚେନ୍ ଯେତେବେଳେ ଖସି ଯାଉଛି ନା ଭାଇ ୟାର, ସେତେବେଳେ ମତଲବ ଦିମାଗ ଖରାପ ହେଇଯାଉଛି ସତରେ ୟାର। ଟାଇଟ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ ସ୍ପିଡ଼ ଚଲେଇବ ଧର ଧର ରାସ୍ତାରେ ଆସିଲେ, ତ ସେଇ ଟାଇମ୍ରେ ଯେଉଁଟା ପେଡ଼ାଲ ଯଦି ମାରିଦେବ ଖସିଯିବ, ସେଥିଲାଗି। ତ ଫାଇନାଲି ଚାଲନ୍ତୁ ୟାର ଲଗେଇ ଯିବା, କ'ଣ କରିବା, ଚାଲନ୍ତୁ। ତ ଫିଲହାଲ ଗାଇସ୍ ଯୋଉଟାକି ମତଲବ ଆମେ ଏବେ ଯୋଉଟାକି ପଳେଇ ଆସିଲୁ ଘରକୁ। ତ ଫାଇନାଲି ଏବେ ଚାଲନ୍ତୁ ଯୋଉଟା ଗାଧେଇ ଆସେ। ତା ପୂର୍ବରୁ ଆପୁଲ ତ ଜାଣିଛ କି ବୋଉର ଭାଇର ବହୁତ ଫେଭରେଟ୍। ତ ଫାଇନାଲି ଚାଲନ୍ତୁ ଆପୁଲଟା ପ୍ରଥମେ ଖାଇଦେବା, ଖାଇଦେଇ ଯୋଉଟାକି ଯିବା ଚୁଇଁ ଟିକେ ଦେଖା, ତାପରେ ଗାଧେଇ ଆସି ପୁଣି କିଛି ଗୋଟେ ଖାଇଦେଇକି ଟିକେ ରେଷ୍ଟ ନେଇକି ଯୋଉଟାକି ଯିବା କୁଆଡ଼େ। ଓକେ, ତ ଫାଇନାଲ। ତ ଫିଲହାଲ ଗାଇସ୍ ଯୋଉଟାକି ଆମେ ଆସିଥିଲୁ ଗାଁ ବୁଲିବାକୁ। ତ ଫାଇନାଲ ଗାଇସ୍ ଯୋଉଟାକି ଭିଡ଼ିଓ ଅପଲୋଡ଼ କଲୁ ଏଣ୍ଡ ଦେଖିପାରୁଥିବ ଯୋଉଟାକି ଏପଟରେ ଆମର ଗାଁରେ ଟିକେ ଛୋଟ ଛୋଟ ଭ୍ୟୁ, ବାସ୍ ଯୋଉଟାକି ସଞ୍ଜ ହେଇଗଲାଣି, ଦେଖା ହେଉଛି କି ନାହିଁ ଠିକ୍ ସେ ମୁଁ ଜାଣିନି। ଓକେ, ତ ଫାଇନାଲ ଦେଖନ୍ତୁ ସାଇକେଲ ନେଇକି ଯାଉଛି। ଓକେ, ତ ଫିଲହାଲ ଗାଇସ୍ ଏବେ ଯୋଉଟା ଫ୍ରେଶ୍ ହେଇକି ତ ଆମକୁ ଯିବାର ଅଛି ଯୋଉଠିକି ଚୁଟି ଟିକେ କାଟି, ଚୁଟି କାଟିବିନି, ବାସ୍ ଯୋଉଟାକି ଦାଢ଼ିର ଟିକେ ସାଇଜ୍ କରିବି, ଦାଢ଼ି ଫାଢ଼ି ସାଇଜ୍ କରିଦେଇକି ତାପରେ ପଳେଇ ଆସିବି। ଏଣ୍ଡ ସେଠି ଯେଉଁ ବଡ଼ା ପାव କେଉଁଠି ମିଳେ, ତ ସେଇଠି ବି ଖୋଜିବାର ଅଛି, ଆଉ ଟେଷ୍ଟ କେମିତି କ'ଣ ଯୋଉଟାକି ଜାଣିବାର ଅଛି, ତ ସେଥିଲାଗି ଯିବାର ଅଛି, ନହେଲେ ଆଉ କିଛି ନୁହଁ। ତ ଫାଇନାଲ୍ ଗାଇସ୍ ଚାଲନ୍ତୁ ଯିବା ପ୍ରଥମେ ରେଡ଼ି ହେଇକି ଘରେ, ତ ତାପରେ ଯୋଉଟାକି ଯିବା ଖାଇକି ଟେଷ୍ଟ କେମିତି କ'ଣ ଯୋଉଟାକି ତମମାନଙ୍କୁ ଜଣାଉଛି। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର। ତ ଫାଇନାଲ୍ ଗାଇସ୍ ଯୋଉଟାକି ଆମେ ରେଡ଼ି ହେଇଗଲେ, ଏବେ ଯୋଉଟାକି ଯିବା ଆମେ ଅଡ଼ା। ତ ଫାଇନାଲ୍ ଗାଇସ୍ ଯିବା, ଖାଲି ଯୋଉଟାକି ଦାଢ଼ିଟା ଟିକେ ସେଭ୍ କରିଦେବା ଆଣ୍ଡ ଚୁଟିର ଯୋଉଟାକି ଦେଖିବା ସେଠି ଗଲା ପରେ ଯୋଉଟାକି କେମିତି କ'ଣ ମୁଡ୍ ଦେଖିକି ଯୋଉଟାକି ହିସାବରେ କରିବି। ଓକେ, ତ ଫାଇନାଲ୍ ଗାଇସ୍ ଯୋଉଟାକି ଆମେ ପହଞ୍ଚିଲୁ ଯୋଉଟାକି ଚୁଟି ଦୋକାନରେ। ଦେଖ ତ ବାପିଙ୍କ ଚୁଟି ଦୋକାନ, ଯୋଉଟାକି ଆମର ବାଳ କଟା ହେଉଛି ଏଠି। ତ ୟାର ଫେମସ୍ ଯୋଉଠି ବି ଆସନ୍ତି ଚୁଟି କାଟିତେ। ତ ଫାଇନାଲ୍ ଗାଇସ୍ ଯୋଉଟାକି ୟାଙ୍କର ଯୋଉଟାକି ଡିମାଣ୍ଡ ଅଛି 80 ଟଙ୍କା ଚୁଟି କାଟିବା, ସେଥିଲାଗି ଯୋଉଟାକି ବହୁତ ଲୋକ ଆସୁନାହାନ୍ତି। ତ ଆମେ ତ କାଟିବା ନା, ସେଠି କାଟୁଛନ୍ତି 120 ଟଙ୍କା, 80 ଟଙ୍କା ଦେଇତେ କ'ଣ ପଳଉଛି ନା। ତ ଫାଇନାଲ୍ ଚାଲନ୍ତୁ ଯୋଉଟାକି ଯିବା ଚୁଟି କାଟି ଦେଇକି ଆସିବା। ଓକେ ଗାଇସ୍ ଦେଖିବ ତ ଯୋଉଟା ଅଧଘଣ୍ଟା ହେଇଗଲାଣି, ଘଣ୍ଟେ ହେଇଗଲାଣି ଯୋଉଟା ଆଜି ବସି ଆସିକି। ତ ଭାଇ ଆମର କାଟୁଛନ୍ତି ସେତେବେଳଠୁ, ଫ୍ରି ହିଁ ନାହିଁ ତାଙ୍କର, ସେତେବେଳଠୁ ବସି କେତେ ସମୟ ବସେ ଆହୁରି ଜଣା ନାହିଁ। ଭାଇ ବସି ବସି ବୋରିଂ ବି ଲାଗିଲାଣି ୟାର। ଚୁଟି ମତଲବ କାଟିବ କି ନାହିଁ, ସାଇଡ଼୍ ଖାଲି କାଟିଦେଇକି ପଳେଇବି, ଆଉ କିଛି କାଟିବିନି। ଗାଇସ୍ ଦେଖିପାରୁଥିବ ମତଲବ ଫାଇନାଲି ମୋ ଟାଇମ୍ ହେଇଗଲା ଚୁଟି କାଟିବାର। ଗାଇସ୍ ବେକର ଗୋଟେ ବାନ୍ଧୁଛନ୍ତି କେମିତି ମାନେ।
ମୁଁ ତ ଦେଖିନି, ମୁଁ
ଏଇ ଛୁଆ ଆମର ଗାଡ଼ି ବାପି ହେଇ ଦେଖନ୍ତୁ।
ବାପୁନ ବାପୁନ।
ତ ବାପି ଆମ ପୁରା ଭୂତ ବନେଇ ଦେଇଛନ୍ତି। ତ କେତେ ସମୟ ଭିତରେ ପୁଣି ଆହୁରି ଲାଗିବ, ଆଉ କେତେ ସମୟ ଲାଗିବ?
ଫାଇନାଲ୍ ଆହୁରି 20 ମିନିଟ୍ ଏଠି ଯୋଉଟା ୱେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ୟାର, ଭୂତ ବନେଇଦେଲେ। ସ୍କ୍ରବ୍ କିଏ ଏମିତି କରେ, ମୁଁ ଯୋଉଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଫିଲହାଲ ଗାଇସ୍ ଯୋଉଟାକି ମତଲବ ଟାଇମ୍ ହେଇଗଲା, ତାଙ୍କର ବି ଦୋକାନ ବନ୍ଦ କରିବା ଆଣ୍ଡ ମୋର ବି କାମ ସରିଗଲା, ଆମେ ଯିବା। ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟାକି ବାପିଆଙ୍କ ଦୋକାନ ତ ଅଡ଼ାରେ ଅଛି, ମାଇନି ସ୍କୁଲ ସାମ୍ନା। ତ ଫାଇନାଲ୍ ମୁଁ ତ ସାଇଡ଼୍ରେ ତ ଆସିକି ଦେଖିକି ମତଲବ କାଟିକି ଯିବ। ଏପଟ ଯୋଉଟା ତାଙ୍କ ୱାଶ୍ କରିବା ପାଇଁ ସବୁ ଅଳିଆ ଟିକେ ଟିକେ ହେଇଛି ଆଉ କ୍ଲିୟର ହେଉଛି। ଆଉ ଇଏ ତାଙ୍କର ଯୋଉଟାକି ଗଣେଶ ଭାଇ ଆମର, ୟାଙ୍କ କତିରେ କାଟିବ ମାନେ ଇଏ ପୁରା ଦେଖିକି କାଟିବ, ଯୋଉଟାକି ଚିପ ବି ପକେଇଦେବେ। ତାଙ୍କ ପାଟିରେ ଅଲରେଡ଼ି ସବୁବେଳେ ଯୋଉଟାକି ସଫଲ ପୁରା ଭରି ହେଇ ରହୁଛି। ତ ଭଲ ହେଇଛି, ଆସିକି ଯୋଉଟାକି ଭଲ ରକମ କାଟୁଛନ୍ତି, କାହିଁକିନା ମୋତେ ଅଲରେଡ଼ି ସେ ଫେମସ୍ ଅଡ଼ାରେ, ତମେ ଆସିକି ଯୋଉଟାକି କାଟିପାରିବ। ତ ଫିଲହାଲ ଗାଇସ୍ ଯୋଉଟାକି ମତଲବ ଚୁଟି କାଟି ପଳେଇ ଆସିଲୁ, ଯୋଉଟାକି ବଡ଼ାପାव ଟେଷ୍ଟ କରିବା ପାଇଁ। ତ ଫାଇନାଲ୍ ଗାଇସ୍ ଦେଖିବା ତ ବଡ଼ାପାव ଦୋକାନ ଯୋଉଟା ଆମ ଅଡ଼ାରେ ଭାଇ ୟାର। ତ ଦେଖିବା କ'ଣ ଅଛି ନାହିଁ, ବର୍ଗର ବି ଅଛି ବୋଧେ। ତ ଫାଇନାଲ୍ ଚାଲନ୍ତୁ ଯୋଉଟାକି ଦେଖିବା କ'ଣ ଅଛି କି ନାହିଁ। ଫିଲହାଲ ଗାଇସ୍ ଦେଖିବା ଆମର ରେଡ଼ି ହେଲା, କିନ୍ତୁ ଏଇଟା ଟୁ ମତଲବ ଗରମ ନୁହଁ, ମତଲବ କଡ଼କଡ଼ ନୁହଁ, ଯୋଉଟାକି ନରମ ହେଇଗଲା। ତାଙ୍କୁ କହିନଥିଲି, କାହିଁକିନା ଏପଟେ ସମସ୍ତେ ଯୋଉଟାକି ନରମ ଖାଆନ୍ତି, କାହିଁକିନା ତାଙ୍କ ଦାନ୍ତରେ ମତଲବ ଟେଷ୍ଟ ଜାଣିନାହାନ୍ତି, ତ ସେଥିଲାଗି ଯାହା ଦେଲେ ଖାଇ ଦେଉଛନ୍ତି। ଏପଟେ ଇଏ ଦେଖ ରାକ୍ଷସ ଭଳିଆ ଖାଇ ଚାଲିଛି। ଅନା ଟିକେ
ମୋ ଦେଖ ନା।
ମୁହଁ ଦେଖା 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 ଦେଖା। ଏସ୍ ଲୋ ବାପ। ଫିଲହାଲ ଗାଇସ୍ ଯୋଉଟା ମତଲବ ଖାଇଦେଲି ୟାର, ବହୁତ ବଢ଼ିଆ ଲାଗିଲା। ତ ଏବେ ଯୋଉଟା ଯିବା ଯୋଉଟାକି ଆମର ଚାଉମିନ ଖାଇବା, କାହିଁକିନା ବହୁତ ଦିନ ହେଲା ଖାଇନି। ତ ଚାଲନ୍ତୁ ଖାଇଦେବା ଚାଉମିନ, ତାପରେ ଯୋଉଟାକି ଟିକେ ମେଲୋଡ଼ି ଫେଲୋଡ଼ି ଦେଖି ଘରକୁ ପଳେଇବା। ଫିଲହାଲ ଗାଇସ୍ ଯୋଉଟା ମତଲବ ଆସି ଘରେ ପହଞ୍ଚିଗଲି ଆଣ୍ଡ ଫ୍ରେଶ୍ ହେଇଗଲି। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଣ୍ଡ ତମର ଯଦି ବ୍ଲଗ୍ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକି ନା ଯୋଉ ଭିଡ଼ିଓର ଇଣ୍ଟ୍ରୋଡକ୍ସନ୍ ତମକୁ ନିହାତି ଆସିବା ଦରକାର, ଆଉ ତମେ ସେ ଭିଡ଼ିଓକୁ ଦେଖିକି ଖୁସି ଆଉ ଏନ୍ଜୟ କରିବା ଦରକାର। ଓକେ, ତ ଫାଇନାଲି ଚାଲନ୍ତୁ ୟାର, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. Final guys ଯୋଉଟା ଆମର ଅର୍ଡ଼ର ଯୋଉଟାକି ବର୍ଗର ନାହିଁ, ସରିଯାଇଛି, ଆଣ୍ଡ ବଡ଼ାପାव ବି ସରିଯାଇଛି।
Girls with their nails done. I think the girls with their nails done.